ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି, ଯେଉଁଟାକି ଲଡ଼ୁ। କାହିଁକିନା ପୁଅ ବହୁତ ଦିନ ହେଲାଣି କହୁଛି ଯେଉଁଟାକି ମିଠା ଖାଇବ, ମିଠା ଖାଇବ, କିନ୍ତୁ ବାହାର ମିଠା ଦେବା ଠିକ୍ ନୁହଁ। ମୋତେ ଫିଲ୍ ହେଲା ଯେଉଁଟାକି ଚକୋଲେଟ୍ ବଗେରା ସେ ଏମିତିରେ ଖାଇଦେଉଛି, ଖାଇଦେଲେ ସେଇଟା ଭଲ ନୁହଁ ଦେହ ପାଇଁ। ତ ଏମିତି ଗୋଟେ ବକ୍ସରେ ମୁଁ କିଛି ଗୋଟେ ବନେଇକି ରଖିଦେବି, ଯେଉଁଟାକି ସିଏ କେତେବେଳେ କେମିତି ତାର ମନ ହେଲେ ଗୋଟେ ଖାଇବ, ନହେଲେ ନାହିଁ। ତ କରିବା ପାଇଁ ତ ପରିଶ୍ରମ, ମୁଁ ଫାଷ୍ଟ ଟାଇମ୍ କରୁଛି, କେବେ କରିନି। କିନ୍ତୁ କ'ଣ କରିବି, ଭଲ ଲାଗୁନି କିଛି କରିବା ପାଇଁ, ମାନେ ଦିନେ ଖାଇବାକୁ ରୋଷେଇ କରିବାକୁ ବି ଭଲ ଲାଗୁନି। କିନ୍ତୁ ପୁଅ ତ ଯେହେତୁ ଛୋଟ, ସିଏ ଜାଣୁନି ବୁଝୁନି। ଏଇନେ ସିଏ ଲଗେଇଛି, ଜିଦ୍ଦି କରୁଛି ଯେ ଲଡ଼ୁ ଖାଇବି ମମି, ଲଡ଼ୁ ଖାଇବି। ତ ମୁଁ ଭାବୁଛି ଲଡ଼ୁ ଟିକେ ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଆପଣମାନେ ବନେଇକି ଖାଇବେ। ତ ମୁଁ ବି ପ୍ରଥମ ଥର କରୁଛି, ଯଦି ଭଲ ହେବ ନିହାତି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ। ବାବା, ଲଡ଼ୁ ଖାଇବ? ଏ ଇଏ ଗଲା, ମୋ ଷ୍ଟାଣ୍ଡ ଭାଙ୍ଗିଦେଲା। ଆଉ କ'ଣ ହବ ଏବେ? ଆମେ କେମିତି ତିଆରି କରିବା? ବାବୁ, ଲଡ଼ୁ ଖାଇବ କି ନାହିଁ କୁହ, ୟେସ୍ ଅର୍ ନୋ? ଲଡ଼ୁ ଖାଇବ? କେତେଟା ଖାଇବ ବାବୁ? ସବୁ ଖାଇବ? ଠିକ୍ ଅଛି, ମମି ସାଙ୍ଗେ ସାଙ୍ଗେ ବନଉଛି। ହଁ। ତ ଏଇଠି ଆସିଗଲି ମୁଁ ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆସିକି ମତଲବ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ କଡ଼େଇ ନେଇଯାଇଛି। ଛୋଟ କଡ଼େଇରେ ଗୋଟେ ଗିନା ଚିନି ନେବି। ତ ଗୋଟିଏ ଗିନା ଚିନି, ଯେଉଁ ଗିନାରେ ଆପଣ ଚିନି ନେବେ ସେଇ ଗିନାରେ ହିଁ ମୁଁ ସବୁ ମେଜରମେଣ୍ଟ କହିବି। ତ ସେଇ ଗିନାରେ ଗିନାଏ ପାଣି, ମତଲବ ଗୋଟେ ଗିନା ଚିନିକୁ ଗୋଟେ ଗିନା ପାଣି। ତ ଚିନି ଶିରା କରିବା ପାଇଁ ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ଚିନିଟା ହେଇଯାଇଥିଲା, ସେଥିପାଇଁ ମତଲବ ବୁନ୍ଦିର କଲର୍ଟା ବି ବହୁତ ସୁନ୍ଦର ଆସିବ। ତ ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଆମେ ଅଲଗା କାମ କରିନେବା, ଯେମିତିକି ଆମେ ଗୋଟେ ବାଉଲ୍ ନେଇଯିବା। ଗୋଟେ ବାଉଲ୍ ନେଲା ପରେ ଗୋଟେ ବାଉଲରେ ସେଇ ଯେଉଁ ଗିନାରେ ଆମେ ଚିନି ମେଜରମେଣ୍ଟ କରିଥିଲେ, ସେମ୍ ଗିନାରେ ମୁଁ ଗିନାଏ ବେସନ ନେଇଛି। ତ ଚିନିରେ ଜମା ବି କମ୍ କରିବେନି, କାହିଁକିନା ବୁନ୍ଦି ଭଲ ହେବନି। ତ ଗୋଟିଏ ଗିନା ବେସନକୁ ମୁଁ ଯେଉଁଟାକି 1/4 କପ୍ ପାଣି ନେବି। ମତଲବ ଯେଉଁ ଗିନାରେ ଆପଣ ନେଇଛନ୍ତି ବେସନ, ସେ ଗିନାଏ, ସେଇ ଗିନାରେ ଗୋଟିଏ ଭାଗ କମ୍ କରିକି, ମତଲବ ଅଧାରୁ ଟିକେ ଅଧିକା କରିକି ପାଣି ମିକ୍ସ କରିବେ ଆରାମସେ। ତ ଏଇ ମିକ୍ସ କରିବାକୁ ଗୋଟେ 5ରୁ 7 ମିନିଟ୍ ଲାଗିବ। ଏମିତି ଧୀରେ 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 ତାକୁ ପୁରା ଭଲ ଭାବରେ ମିକ୍ସ କରିବେ, କାହିଁକିନା ମୁଁ ଯେହେତୁ କିଛି ବି ମୁଁ ଏଇଟାକୁ ସିଭ୍ ଦ୍ୱାରା ଚଲେଇନି, ତ ବେସନଟା ଟିକେ ଟିକେ ଗୋଟା ରହିଯିବ। ଗୋଟା ରହିଗଲେ ଜମା ବି ବୁନ୍ଦି ଭଲ ଆସିବନି। ସେଥିପାଇଁ ଭଲ ଭାବରେ ମିକ୍ସ କରିବେ। ଆଉ ମିକ୍ସ ହେଇଗଲା ଏବେ। ତ ମିକ୍ସ ହେଲା ପରେ ତାକୁ ଧୀରେ ଧୀରେ ପାଣି ଆଡ଼୍ କରିକି ମିକ୍ସ କରିବେ, ଡାଇରେକ୍ଟ ପାଣି ଆଡ଼୍ କରିବେନି। ଆଉ ଏମିତି ଗୋଟେ କନସିଷ୍ଟେନ୍ସି ଦରକାର, ଦେଖନ୍ତୁ, ଯେମିତିକି ପୁରା ପାଣିଆ ହେଇନଥିବ ଆଉ ପୁରା ବହଳା ହେଇନଥିବ। କାହିଁକିନା ପାଣିଆ ହେଇଗଲେ ନା, ପୁରା ପାଣିଆ ହେଇଗଲେ ବୁନ୍ଦି ବି ଚେପ୍ଟା ଚେପ୍ଟା ହେଇଯିବ, ବୁନ୍ଦି ଗୋଲ ସାଇଜ୍ ଆସିବନି। ତ ଏଠି ଦେଖନ୍ତୁ, କନସିଷ୍ଟେନ୍ସି ଦେଖିପାରୁଛନ୍ତି ଆପଣ। ତା ଭିତରେ ମୁଁ ଧୀରେ ଧୀରେ ନେଇକି ମିଶାଇ ସାରିଲି। ମିଶାଇଲା ପରେ 5ରୁ 7 ମିନିଟ୍ ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଗୋଟେ 15 ମିନିଟ୍ ରଖିନେବେ, କାହିଁକିନା ଯେହେତୁ ସୋଡ଼ା ଆମର ପଡ଼ିନି ଏଥିରେ, ତ ସୋଡ଼ା ଦେହ ପାଇଁ ବହୁତ ଖରାପ, ସେଥିପାଇଁ ମୁଁ ସୋଡ଼ା ପକେଇନି। ତ ସୋଡ଼ା ନ ପକେଇକି ବି ଦେଖନ୍ତୁ କେତେ ସୁନ୍ଦର ଫୁଲିବ। ତାକୁ ଘୋଡ଼େଇକି ମୁଁ 15 ମିନିଟ୍ ରଖିଦେଲି। ଆଉ ଏଠି ତେଲ ଗରମ ହେବାକୁ ଛାଡ଼ିଦେଲି। ତ ଆପଣଙ୍କ ପାଖରେ ଯଦି କିଛି ବି ଛାଞ୍ଚ ନାହିଁ, ମୋ ପାଖରେ ବି ଛାଞ୍ଚ ନାହିଁ, ବଟ୍ ଯେଉଁ ଶାଗ ଧୁଆ ଛାଞ୍ଚ ଥାଏ ନା ଶାଗ ଧୋଇବା ପାଇଁ, ମୁଁ ସେଇ ଛାଞ୍ଚରେ ତିଆରି କରିଛି ବୁନ୍ଦି। ବିଶ୍ୱାସ କରିନି, ଏତେ ବଢ଼ିଆ ହେଇଛି। ଆଉ ଆପଣଙ୍କ ପାଖରେ ଯଦି ଛାଞ୍ଚ ନାହିଁ, ଆପଣ ଚଟୁ ଦ୍ୱାରା ବି, ଯେଉଁଟାକି ଭାତ ଆମେ ରାନ୍ଧନ୍ତି ସେଇ ଚଟୁ ଦ୍ୱାରା, ସେଇଟା ବି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇ ଛାଞ୍ଚରେ ହିଁ ତିଆରି କରିବି ଆଜି। ତ ଦେଖନ୍ତୁ, ତେଲ ଏବେ ମିଡ଼ିୟମ୍ ଫ୍ଲେମ୍, ମତଲବ ପୁରା ହିଟ୍ କରିବେନି, ଯେଉଁଟାକି ବୁନ୍ଦି ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ତେଲ ଯେମିତିକି ଟିକେ ଧୂଆଁ ଆସିଲା ଭଳିଆ ହେଲେ ଆପଣ ବୁନ୍ଦିଟା ପକାଇବେ। ତ ଦେଖନ୍ତୁ କେମିତି ମୁଁ ବୁନ୍ଦିଟା ଢାଳୁଛି। ଦେଖନ୍ତୁ, ସିଏ ଆରାମସେ ସାଇଡ଼୍ ସାଇଡ଼୍ ହେଇକି ସବୁ, ଦେଖନ୍ତୁ, ମୁଁ କିଛି ବି ହଲାହଲି କରୁନି, ବାସ୍ ରଖିଛି। ସିଏ ଆରାମସେ ଦେଖନ୍ତୁ, ବୁନ୍ଦି ଗୁଡ଼ାକ ସବୁ ସାଇଡ଼୍ ହେଇ ହେଇ ଚାଲି ଯାଉଛି। ତ ଏତେ ସୁନ୍ଦର ବୁନ୍ଦି ହେଇଥିଲା, ଫାଷ୍ଟ ଟାଇମ୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଏଇ ବୁନ୍ଦିକୁ ଆପଣ ରଖିପାରିବେ ବି, ଯେମିତିକି ଦହି ବୁନ୍ଦି ବହୁତ ଜଣ ଖାଇବାକୁ ଭଲ ପାଆନ୍ତି, ତ ଆପଣ ଏମିତି ଡାଇରେକ୍ଟ ବାହାର କରି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁନ୍ଦି ପଡ଼ିଛି। ତ ଏଇଟା ଏମିତି ପଡ଼ିଲା ପରେ ନା, ଆପଣ ଆଉ ଗୋଟେ ହାତରେ ଆରାମସେ ଯେମିତି ଏମିତି ଚହଲଉଥିବେ, କାହିଁକିନା ବୁନ୍ଦି ଗୁଡ଼ା ଲାଗିଯିବ। ତ ଚହଲେଇଲା ଭିତରେ ଦେଖନ୍ତୁ, ବୁନ୍ଦି ଆମର ରେଡ଼ି ହେଇଗଲା। ବୁନ୍ଦି ହେଇଗଲା ପରେ ଏଇଟାକୁ ଡାଇରେକ୍ଟ ଗୋଟେ 5 ମିନିଟ୍ ଆପଣ ଛାଡ଼ିଦେବେ ବୁନ୍ଦିଟାକୁ, କାହିଁକିନା ଟିକେ କ୍ରିସ୍ପି ହେବା ପାଇଁ। ତ କ୍ରିସ୍ପି ହେବା ପାଇଁ ବୁନ୍ଦିଟାକୁ ଛାଡ଼ିଲା ପରେ ଆମେ ନେଇକି ଚିନି ଯେଉଁ ଶିରା କରିଥିଲେ, ସେ ଚିନି ଶିରା ଅଲରେଡ଼ି ଥଣ୍ଡା ହେଇସାରିଛି। ତ ତାକୁ ହିଟ୍ କରିଦେବେ, ଆଉ ଟିକେ ହିଟ୍ କରି ମାନେ ଗରମ ପୁରା କରିଦେବେ, ଫୁଟେଇ ଦେବେ ଚିନି ଶିରାଟାକୁ। ତ ଚିନି ଶିରାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଯେମିତି ବହଳା ହେଇନି, ମାନେ ଯେମିତିକି ସୂତା ବାହାରିନି, ତ ସେଇ ଟାଇପ୍ର ଦରକାର। ଆଉ ଯଦି ଲଡ଼ୁ ତିଆରି କରୁଛନ୍ତି, ଆପଣଙ୍କୁ ସୂତା ବାହାରିବାକୁ ପଡ଼ିବ। ଯଦି ଲଡ଼ୁ ତିଆରି କରୁନାହାନ୍ତି, ତାହେଲେ ସୂତା ବାହାରିବା ଦରକାର ନାହିଁ। ତ ଏଇଟାକୁ ବୁନ୍ଦିଟାକୁ ଆପଣ ଡାଇରେକ୍ଟ ସେଇଠି ପକାଇଦେବେ। ପକାଇ ଦେଇକି ଭଲ ଭାବରେ କଷିବେ, ଯେମିତିକି ବୁନ୍ଦିଟା ପୁରା ବୁନ୍ଦି ଭିତରେ ଯେମିତିକି ଚିନି ଶିରା ମିଶିଯିବ। ଆଉ ମୁଁ ଲଡ଼ୁ କରିବାର ଆକ୍ଚୁଆଲି ପ୍ଲାନ୍ ଥିଲା, କିନ୍ତୁ ପୁଅ ଦୁଇଟା ଲଡ଼ୁ କଲା ପରେ ପୁଅ ମନା କଲା ଯେ ଲଡ଼ୁ ଖାଇବନି ଆଉ ବୁନ୍ଦି ହିଁ ଖାଇବି ବୋଲି କହିଲା। ତ ମୁଁ ବୁନ୍ଦି ପୁଣି ବନେଇବାରେ ରହିଗଲି। ତ ଏଇଠି ଦେଖନ୍ତୁ, ପୁରା କେମିତି ଫେଣ ଫେଣ ହେଇକି ବାହାରିବ। ତ ଏମିତି ହିଁ ଫେଣ ଫେଣ ହେଇକି ବାହାରିବ। ଆଉ ଆକୁ ପୁରା ଶୁଖା ଟାଇପ୍ର, ମତଲବ ଯଦି ଆପଣ ଲଡ଼ୁ କରିବାକୁ ଚାହୁଁଛନ୍ତି ତ ଟିକେ ଜୁସି ରହିଲେ ହିଁ ଆପଣ ବନ୍ଦ କରିଦେବେ ଗ୍ୟାସ୍, ସିଏ ଆରାମସେ ହେଇଯିବ। କିନ୍ତୁ ଯଦି ବୁନ୍ଦି କରିବା ପାଇଁ ଚାହୁଁଛନ୍ତି ତ ଆପଣ ପୁରା ଯେଉଁଟାକି ଅଧିକ ଦିନ ରଖିବା ପାଇଁ, ମାନେ 15ରୁ 20 ଦିନ ଆପଣ ଖାଇପାରିବେ ରଖିକି, ତ ବେଶୀ ଜୁସ୍ ରହିଲେ ନା ସେ ନଷ୍ଟ ହେଇଯିବ। ତ ଆପଣ ଶୁଖା କରିଦେବେ, ଯେମିତି ଆଗ ଟାଇମ୍ରେ ବୁନ୍ଦି ମିଳେ ଶୁଖା ଶୁଖା ଝୁରା ଝୁରା ଟାଇପ୍ର, ମୁଁ ସେମିତି ହିଁ ବନେଇଥିଲି। ତ ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ କଷିଦେବେ, ମାନେ ପାଣିଟା ପୁରା ମଲା ଯାଏଁ। ଏ ପାଣି ଫେଣ ଫେଣ ହେଉଛି ନା, ଦେଖି ପାରୁଛନ୍ତି ତ? ପାଣିଟା ପୁରା ଯେମିତି ଫେଣଟା ତାର ମରିଯିବ ପୁରା ଟୋଟାଲି। ତ ଏଇଠି ଫୁଟିବାକୁ ଦେଇଦେଉଛି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ବୁନ୍ଦି ଏବେ ରେଡ଼ି ହେଇଗଲାଣି। ତ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ଟିକେ ଝୁରା ଝୁରା ହେବା ପାଇଁ। ଆଉ ପୁରା ତାର ଯେଉଁ ଫେଣ ଥିଲା, ଦେଖିପାରୁଥିବେ କେତେ କମ୍, ମାନେ ପୁରା ମରିଗଲା। ତ ଆକୁ ମୁଁ ଏବେ ବାହାର କରିକି ଥଣ୍ଡା କରିଦେବି। ଆଉ ଥଣ୍ଡା କଲା ପରେ ଦେଖାଉଛି ଆପଣଙ୍କୁ କେମିତି ହେଇଛି ବୁନ୍ଦି। ତ ଏଇଠି ଦେଖନ୍ତୁ, ଯଦି ଲଡ଼ୁ ବାନ୍ଧିବାର ଅଛି, ଆଠୁ ଆଉ ଟିକେ ପାଣି ଥିବ ବୁନ୍ଦି ଯେଉଁଟା ବନ୍ଦ କରିଦେବେ। ମୁଁ ଯେହେତୁ ବୁନ୍ଦି ବନେଇଲି, ତ ଏମିତି ହିଁ କନସିଷ୍ଟେନ୍ସି କରିକି ମୁଁ ଢାଳିଦେଲି ଗୋଟେ ପ୍ଲେଟ୍କୁ ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଆଉ ଥଣ୍ଡା କଲା ପରେ ଏଇ ଡବାରେ ମୁଁ ପାଖାପାଖି ଫ୍ରିଜ୍ରେ ତାକୁ ବନ୍ଦ କରିକି ରଖିଦେବି। ଏଇ ଟିଫିନରେ 15ରୁ 20 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ତ ଆପଣ ଯଦି ବାହାରେ ଥୋଉଛନ୍ତି, ଟିକେ ନଷ୍ଟ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଫ୍ରିଜ୍ରେ ଆପଣ ବନ୍ଦ କରିକି ରଖିଦିଅନ୍ତୁ। ଯେତେବେଳେ ଆବଶ୍ୟକ ଗୋଟେ 15 ମିନିଟ୍ ଆଗରୁ କାଢ଼ିକି ଖାଇପାରିବେ। ତ ମୁଁ ଥଣ୍ଡା ହେବା ପାଇଁ 15 ମିନିଟ୍ ପାଖାପାଖି ଛାଡ଼ିଦେଲି। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ ଲଡ଼ୁ ବନେଇବାକୁ, ତ ଏଇ କନସିଷ୍ଟେନ୍ସିରେ ହିଁ ଲଡ଼ୁ ବନେଇ ଦିଅନ୍ତୁ, କାହିଁକିନା ଥଣ୍ଡା ହେଲେ ବୁନ୍ଦିଟା ଟାଣ ହେଇଯିବ, ତ ଲଡ଼ୁ ଭଲସେ ଆସିବନି। ତ ଏଇ କନସିଷ୍ଟେନ୍ସିରେ ବି ମୁଁ ଦୁଇଟା ଲଡ଼ୁ ବନେଇକି ପୁଅକୁ ଦେଇଛି। ଆଉ ପୁଅ ଦେଖନ୍ତୁ, ଛୋଟ ଛୋଟ ଲଡ଼ୁ ଦୁଇଟା ବନେଇଛି। ସବୁଠୁ ବଡ଼ କଥା ହେଉଛି, ମୁଁ ବୁନ୍ଦିରେ କଲର୍ କିଛି ବି ଆଡ଼୍ କରିନି, ତଥାପି ଦେଖନ୍ତୁ କେତେ ନ୍ୟାଚୁରାଲ୍ ଗୋଲ୍ଡେନ୍ କଲର୍ ଆସିଛି। ତ ଏମିତି ବନାନ୍ତୁ ଆଉ ବନେଇକି ସତରେ ଫାର୍ଷ୍ଟ ଟାଇମ୍ ବନେଇଲି, ବହୁତ ବଢ଼ିଆ ହେଲା। ବନାନ୍ତୁ, ଆପଣଙ୍କ ଘରେ ଛୋଟ ଛୁଆମାନଙ୍କୁ ଖୁଆନ୍ତୁ, କାହିଁକିନା ବାହାର ଜିନିଷ ଜମା ବି ଭଲ ନୁହଁ। ତ ମୁଁ ତ ବନେଇକି ପୁଅକୁ ଦୁଇଟା ଦେଲି, ପୁଅକୁ ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ଏବେ ଗରମ ଅଛି ତ ଠିକ୍ସେ ମୁଁ ବନେଇ ପାରୁନି, କିନ୍ତୁ ଟିକେ ଉଷୁମ ଥିବ ଯେତେବେଳେ ଆପଣ ବନେଇବେ ଲଡ଼ୁ, ଯେତେବେଳେ ବି ବନଉଛନ୍ତି। ଆଉ ମୁଁ ଛୋଟ ଛୋଟ ଲଡ଼ୁ ଦୁଇଟା ବି ବନେଇଲି, କିନ୍ତୁ ମୁଁ ବୁନ୍ଦି କରିକି ରଖିନେଲି ଟିଫିନରେ। କ'ଣ ଖାଲି ଅର୍ଡ଼ର ଦଉଛ ମମି? କ'ଣ କାମ ବତଉଛ ଖାଲି? ରିମୋଟ ଆଣିବି। କ'ଣ ତମେ ଫ୍ୟାନ୍ କାହିଁ ବନ୍ଦ କଲ? କି ଗାଳି ମୋ ଧନର! କ'ଣ କହୁଛ ଲୋ? ହଁ।